ପୁଣି 20 ନାଗ ଉଦ୍ଧାର। ଭଦ୍ରକ ଧାମନଗର ପାଇକ ସାହିରୁ ଆଜି ଆଉ 20 ନାଗ ସାପ ଉଦ୍ଧାର କରାଯାଇଛି। ଜୟନଗର ଗୌରାଙ୍ଗ ଜେନାଙ୍କ ଘରୁ ଏହି ସାପ ଉଦ୍ଧାର କରାଯାଇଛି। ଗତକାଲି ବିଜୟ ଭୂୟାଁଙ୍କ ଘରୁ 136ଟି ନାଗ ସାପ, 25ଟି ସାପ ଅଣ୍ଡା ଉଦ୍ଧାର କରାଯାଇଥିଲା। ଉଦ୍ଧାର ହୋଇଥିବା ସାପଗୁଡ଼ିକୁ କେନ୍ଦୁଝର ହଦଗଡ଼ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଗତ 3 ଦିନ ହେଲାଣି ସାପକୁ ନେଇ ପାଇକ ସାହିରେ ଆତଙ୍କ ଖେଳିଯାଇଛି। ଘରେ ଆହୁରି ନାଗ ସାପ ଥିବା ଅନୁମାନ କରାଯାଉଛି। ସ୍ନେକ୍ ହେଲ୍ପଲାଇନ୍, ବନ ବିଭାଗ କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି।
ଏରିଆରେ ଯେଉଁ ସାପ ସବୁ ବାହାରୁଛନ୍ତି, ଲୋକମାନଙ୍କର ଗୋଟେ ବହୁତ ବଡ଼ ଭୟ ଆସିଲାଣି, ଆତଙ୍କ ସୃଷ୍ଟି ହେଉଛି। ଲୋକମାନେ ଆଉ ରାତିରେ ଶୋଇପାରୁନାହାନ୍ତି, ଯାହାଫଳରେ କିନି ସବୁ ଉଜାଗର ହେଇ ଯେମିତି ବସୁଛନ୍ତି, ଦାଣ୍ଡ ପିଣ୍ଡା ସବୁ ଏଇରକମ ବସୁଛନ୍ତି, ରୋଷେଇବାସ ବନ୍ଦ। ଆର ଗୋଟେ ପ୍ରଶାସନ କିଛି ପଦକ୍ଷେପ ନଉ।
ସାପ ବାହାରିଲା ଘରୁ।
ଆଜ୍ଞା।
ରୋଷେଇବାସ ହେଇନି, ଛୁଆ ବି ଖାଇନାହାନ୍ତି, ସବୁ ଦାଣ୍ଡର ଶୋଇଲେ, ଡରିକି ଘରକୁ ଗଲେନି।
ଆଜ୍ଞା।
ସକାଳୁ ବୋଉ ଉଠି ଘରକୁ ଗଲା ବେଳକୁ ସେ ସାପ ଆଉ ଛାଡ଼ିତେ ଦେଲାନି।
ଆଜ୍ଞା।
ନା, ଫରେଷ୍ଟ ଡିପାର୍ଟମେଣ୍ଟର କ'ଣ ଅଛି ଯେ ଯେଉଁ କ୍ଷତିପୂରଣ ବାବଦରେ ଅଦ୍ୟାବଧି ଆମ ଜ୍ଞାତସାର ନାହିଁ, କିନ୍ତୁ ଜିଲ୍ଲାପାଳଙ୍କୁ ତାଙ୍କୁ ଦୃଷ୍ଟି ଆକର୍ଷଣ କରୁଛୁ। ଗତକାଲି ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଜିଲ୍ଲାପାଳ କହିଲେ ଯେଉଁ ସେଠି ଯେଉଁ ନାୟକ ସାହିରେ ଯେଉଁ କଥା, ଯାହା ଘରରେ ଆପଣ ସାପ ବାହାରି 130 ଉର୍ଦ୍ଧ୍ୱ, ତାଙ୍କୁ ଏକ ଘର ଦେବା ପାଇଁ ଭୂୟାଁ ସାହିରେ, ତେଣୁ ସେ ଘର ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି। ଆଜିର ଏ ଅବସ୍ଥାକୁ ଆମେ ମଧ୍ୟ କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କ'ଣ କାର୍ଯ୍ୟକ୍ରମ ଆଗାମୀ ଦିନରେ ନିଆଯିବ ତାକୁ।